ଯାଜପୁରରେ ଆତଙ୍କ ମଚାଇଛି ଝାଡ଼ାବାନ୍ତି। ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ଯାଜପୁରରେ ବଢ଼ୁଥିବା ବେଳେ ଧର୍ମଶାଳା ଓ ଯାଜପୁର ମେଡିକାଲ କଲେଜ ହସ୍ପିଟାଲରେ 100 ଲେଖାଏଁ ବେଡ୍ ସହ ସମୁଦାୟ 200ଟି ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଏସ୍ସିବି ଓ ଯାଜପୁର ମେଡିକାଲ କଲେଜରୁ ଡାକ୍ତର ଓ ନର୍ସିଂ ଷ୍ଟାଫ୍କୁ ବିଭିନ୍ନ ଡାକ୍ତରଖାନାରେ ମୁତୟନ କରାଯାଇଛି। ଆଜି ଆଇସିଏମ୍ଆର୍, WHO ସହ କେନ୍ଦ୍ର ସିନିୟର ରିଜିଓନାଲ ନିର୍ଦ୍ଦେଶକଙ୍କ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସ୍ଥିତି ଅନୁଧ୍ୟାନ ପାଇଁ ଯାଇଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। ଏହି ଝାଡ଼ାବାନ୍ତିରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏବେ ପର୍ଯ୍ୟନ୍ତ ଭୋଜି ଖାଦ୍ୟ ନମୁନା ମିଳିନଥିବା ବେଳେ ପାଣି ଓ ରାସ୍ତାକଡ଼ର ଖାଦ୍ୟ ପରୀକ୍ଷଣ ପାଇଁ ଲ୍ୟାବ୍କୁ ପଠାଯାଇଛି। ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ପାଣି ବିଶୋଧନ କରୁଛନ୍ତି। ଏବେ ସୁଦ୍ଧା ଯାଜପୁରରେ 700 ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ଜଣାପଡ଼ିଛି। ଝାଡ଼ା ବାନ୍ତିର କାରଣ କ'ଣ, ତାହା ଖୋଜୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଜିଲ୍ଲାସ୍ତରୀୟ ଟିମ୍, ରାଜ୍ୟସ୍ତରୀୟ ଟିମ୍ ଏବଂ ଜନସ୍ୱାସ୍ଥ୍ୟ ଟିମ୍, କେନ୍ଦ୍ରୀୟ ଟିମ୍, ହୁ, ଆଇସିଏମ୍ଆର୍ ଟିମ୍ ଘଟଣାସ୍ଥଳରେ ରହିଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି, ମୃତକମାନଙ୍କର ଚୂଡ଼ାନ୍ତ ରିପୋର୍ଟ ଜନସ୍ୱାସ୍ଥ୍ୟ ବିଭାଗ ପାଖକୁ ଆସିନି। ରିପୋର୍ଟ ଆସିବା ପରେ ସବୁ ଦିଗକୁ ଯାଞ୍ଚ କରି ମୃତ୍ୟୁର ପ୍ରକୃତ କାରଣ କ'ଣ କହିହେବ। ସବୁ ରୋଗୀଙ୍କ ପାଖରେ ଲକ୍ଷଣ ସମାନ ରହିଛି। ପ୍ରଥମେ ପେଟ କାଟୁଛି, ତାପରେ ଝାଡ଼ାବାନ୍ତି ଆରମ୍ଭ ହେଉଛି। ଖାଦ୍ୟ ନିରାପତ୍ତା ବିଭାଗ ରାସ୍ତାକଡ଼ ଖାଦ୍ୟର ଯାଞ୍ଚ କରୁଛି। ଘର ଘର ଯାଇ କବାଡ଼ ବାଡ଼େଇ ଝାଡ଼ାବାନ୍ତି ରୋଗୀକୁ ଚିହ୍ନଟ କରି ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଓଆର୍ଏସ୍ ମଧ୍ୟ ବଣ୍ଟନ କରାଯାଉଛି ଏବଂ ସମସ୍ତଙ୍କର ତଥ୍ୟ ଦେବାକୁ କୁହାଯାଉଛି।
ନମସ୍କାର। ଯାଜପୁର ଜିଲ୍ଲାରେ କାଲିଠୁ କିଛି କିଛି ପକେଟ୍ସରେ ଡାଇରିଆ କେସେସ୍ ରିପୋର୍ଟ ହେଇଛି। ଏଇଟାକୁ ନେଇକି ଆମର ହେଲ୍ଥ ଟିମ୍ସ ଆଣ୍ଡ ସମସ୍ତ ଅନ୍ୟ ଟିମ୍ସ ମଧ୍ୟ ପୁରା କନଷ୍ଟାଣ୍ଟଲି ସିଚୁଏସନ୍ ମନିଟର କରୁଛନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ ସମସ୍ତ ଯେଉଁ ପେସେଣ୍ଟସ୍ ମାନେ ଆସିଛନ୍ତି ତାଙ୍କର ଚାଲୁଛି। ଏଥିରେ କୌଣସି ପ୍ୟାନିକ୍ ହେବାର ରିକ୍ୱାରମେଣ୍ଟ ନାହିଁ। ଆମେ ପୁରା ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ତା ଛଡ଼ା ଯେଉଁ ସମସ୍ତ ଯାଜପୁରବାସୀଙ୍କୁ ଇଏ ଅବସରରେ ଅନୁରୋଧ କରାଯାଉଛି କି ଯେଉଁ ପାନୀୟ ଜଳ ପିଉଛନ୍ତି ସେଇଟା ଫୁଟାଇକେ ପାଣି ପିଇବେ ଏବଂ ଇଭେନ୍ ଦୋ ଯଦି ୱାଟର ବବଲର ପାଣି ନେଉଛନ୍ତି କିମ୍ବା ଯେକୌଣସି ଟ୍ୟାପ୍ ୱାଟର ନେଉଛନ୍ତି, ସେଇଟା ମଧ୍ୟ ବଏଲ୍ କରିକେ, ଫୁଟାଇକେ, ଥଣ୍ଡା କରିକେ ପାଣିଟା ପିଇବେ। ଯେଉଁ ଖାଦ୍ୟ ଖାଉଛନ୍ତି ସେଇଟା ରାନ୍ଧିକେ ଖାଦ୍ୟ ଖାଇବେ। ର ଫୁଡ୍ସ ଗୁଡ଼ାକ ଆଭଏଡ୍ କରିବେ। ଯଦି ଫଳ ଗୁଡ଼ାକ ଏଭଳିଆ ବି ଯଦି ର ଖାଇବେ, ସେଇଟାକୁ ମଧ୍ୟ ଭଲ କରି ୱାଶ୍ କରିକେ ଖାଇବେ। ବାହାର food, especially street food and unhygienic food ପୁରା ଆଭଏଡ୍ କରିବେ ଏବଂ ନିହାତି ଯଦି ବାହାରେ ଖାଇବାକୁ ଦରକାର ପଡ଼ିଲା, ଇଭେନ୍ ଦେନ୍ ଯେଉଁ ଜାଗାରେ ହାଇଜେନିକ୍ ଆକାରରେ ଖାଦ୍ୟ କରାଯାଇଛି ସେହି ଜାଗାରେ ଖାଇବେ ଏବଂ ଆମର ରେଗୁଲାରଲି ହ୍ୟାଣ୍ଡ ୱାସିଂ ମଧ୍ୟ କରିବେ। ଯେକୌଣସି ଯଦି ସିମ୍ପଟମ୍ସ ହେଲା ଡାଇରିଆର, ତ ନିୟରେଷ୍ଟ ହେଲ୍ଥ ସେଣ୍ଟରକୁ ଆପ୍ରୋଚ୍ କରିବେ। ଆମର ସମସ୍ତ ଟିମ୍ସ ରେଡି ଅଛନ୍ତି ଆଣ୍ଡ ଇନ୍ ପ୍ରିପେୟାରନେସ୍ ଅଛନ୍ତି ଆଣ୍ଡ ଯେଉଁ ଆଡଭାଇଜରୀ ଦିଆଯାଇଛି ହ୍ୟାଣ୍ଡ ୱାସିଂକୁ ନେଇକେ ଏବଂ ପାଣି ବଏଲ୍ କରିକେ ପିଇବାକୁ ନେଇକେ ଏବଂ ଯେଉଁ କୁକ୍ଡ ଫୁଡ୍, ହାଇଜେନିକ୍ କଣ୍ଡିସନରେ କରିଥିବା କୁକ୍ଡ ଫୁଡ୍ କନଜ୍ୟୁମ୍ କରିବାକୁ ନେଇକେ, ସେଇଟା ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଏଟାକୁ ଫଲୋ କରନ୍ତୁ ଏବଂ ଆମେ କୌଣସି ପ୍ରକାରର ପ୍ୟାନିକ୍ ନିଅନ୍ତୁ ନାହିଁ। ଧନ୍ୟବାଦ।
Bureau report, News 8 Odia.